ରାଜ୍ୟ ବିଜେପି ପଦାଧିକାରୀମାନଙ୍କର ଉପସ୍ଥିତିରେ ଏହି ବିଶେଷ ଚର୍ଚ୍ଚା ଆଲୋଚନା କରାଯିବ, ଯେଉଁଥିରେ ରାଜ୍ୟସଭା ନିର୍ବାଚନକୁ ନେଇ ବିଧାୟକମାନଙ୍କର ବୈଠକ ଅନୁଷ୍ଠିତ ହେବାର ଅଛି। ଯେଉଁପରି ଭାବରେ ବର୍ତ୍ତମାନ ରାଜ୍ୟସଭା ନିର୍ବାଚନ ଉପରେ ତିନି ପ୍ରମୁଖ ଦଳ ନଜର ରଖିଛନ୍ତି, ବିଶେଷ ଭାବରେ ରାଜ୍ୟସଭା ନିର୍ବାଚନ 16 ତାରିଖରେ ଅଛି, ତା ପୂର୍ବରୁ ନିଜ ରଣନୀତିକୁ ଚୂଡ଼ାନ୍ତ କରିବାକୁ ଚେଷ୍ଟା କରୁଛନ୍ତି ବର୍ତ୍ତମାନ ତିନି ପ୍ରମୁଖ ଦଳର ସୁପ୍ରିମୋମାନେ, ମୁଖ୍ୟମାନେ। ଏବଂ ସେହି କ୍ରମରେ ବର୍ତ୍ତମାନ ବିଜେପି ତରଫରୁ ମଧ୍ୟ ଆଉ କିଛି ସମୟ ପରେ ବୈଠକ ଆରମ୍ଭ ହେବାର ଅଛି, ଯେଉଁଥିରେ ବିଧାୟକମାନେ ବୈଠକରେ ଉପସ୍ଥିତ ରହିବେ, ଯେଉଁଥିରେ ଭୋଟିଂ କେମିତି କରାଯିବ ସେ ମାଧ୍ୟମରେ ଟ୍ରେନିଂ ମଧ୍ୟ ଦିଆଯିବ ବୋଲି ସୂଚନା ଅଛି। ଅନ୍ୟପକ୍ଷରେ ଅପରାହ୍ନରେ ଯାହା ସୂଚନା ମିଳୁଛି କି ଦଳର ବିଧାୟକମାନେ ପାରାଦୀପ ଯିବେ ଏବଂ ସେଠାରେ ମଧ୍ୟ ବୈଠକର ଆୟୋଜନ କରାଯାଇପାରେ, ସେଠାରେ ବି ଚର୍ଚ୍ଚା ଆଲୋଚନା ହୋଇପାରେ। ଆପଣଙ୍କୁ କହି ରଖୁଛୁ ଆମେ ପୂର୍ବର କଥା, ଯେମିତି ଭାବରେ କଂଗ୍ରେସର ବିଧାୟକମାନଙ୍କୁ, 8 ଜଣ ବିଧାୟକଙ୍କୁ ସେମାନଙ୍କୁ ବାଙ୍ଗାଲୋର ନିଆଯାଇଛି, ସେମାନେ ବର୍ତ୍ତମାନ ଗୋଟେ ରିସୋର୍ଟରେ ଅଛନ୍ତି। ଆଶଙ୍କା ରହୁଛି କି କଂଗ୍ରେସରେ ଯେଉଁପରି ଭାବରେ ସମର୍ଥକଙ୍କ ଉପରେ ନଜର ରଖାଯାଇଛି, ଅନ୍ୟପକ୍ଷରେ ବିଜେଡି କଥା କହିଲେ ବିଜେଡିରେ ବର୍ତ୍ତମାନ ବିଜେଡି ସୁପ୍ରିମୋ ମଧ୍ୟ ପୁରା ବିଧାୟକମାନଙ୍କର କାର୍ଯ୍ୟକଳାପ ଉପରେ, ବିଧାୟକମାନଙ୍କର ଏଇ ଭୋଟିଂ ଉପରେ ସେ ମଧ୍ୟ ନଜର ରଖିଛନ୍ତି। ସେ ମଧ୍ୟ ବିଧାୟକଙ୍କର ବୈଠକ ବାରମ୍ବାର କରୁଛନ୍ତି। ନବୀନ ନିବାସରେ ମଧ୍ୟ ସେ ନେଇ ଚର୍ଚ୍ଚା ଆଲୋଚନା ହୋଇଛି। ଅନ୍ୟପକ୍ଷରେ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ଆଜି ବୈଠକ ଅଛି। କେମିତି କ'ଣ ବିଧାୟକମାନେ ଭୋଟିଂ ଦେବେ, ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ କିମ୍ବା ରାଜ୍ୟସଭାର ପ୍ରାର୍ଥୀ ଚୟନ କରିବେ, ବିଶେଷ ଭାବରେ ଏଇ ଯେଉଁ ଫୋର୍ଥ ପୋଜିସନ ଅଛି, ରାଜ୍ୟସଭାର ଯେଉଁ ଖାଲି ଥିବା ଯେଉଁ ଚତୁର୍ଥ ଆସନ କଥା କୁହାଯାଉଛି, ତାକୁ ନେଇକି ଚର୍ଚ୍ଚା ଆଲୋଚନା ଏବଂ ତାକୁ ନେଇକି ବର୍ତ୍ତମାନ ରଣନୀତି ଏବଂ ମାନସ ମନ୍ଥନ। ଅନ୍ୟପକ୍ଷରେ କଂଗ୍ରେସ କଥା କହିଲେ କଂଗ୍ରେସରେ ଡି.କେ. ଶିବକୁମାର ନଜର ରଖିଛନ୍ତି ବର୍ତ୍ତମାନ ବିଧାୟକଙ୍କ ଉପରେ। ସେ ମଧ୍ୟ ଆଜି ସମସ୍ତ ବିଧାୟକଙ୍କ ସହିତ ଯାହା ସୂଚନା ଅଛି ମହୀଶୂର ଗସ୍ତ କରିବେ। ତେବେ ମହୀଶୂରରେ ମଧ୍ୟ ଚର୍ଚ୍ଚା ଆଲୋଚନା ହେବ। ଅନ୍ୟପକ୍ଷରେ ଯଦି ବିଜେଡି କଥା କହିବା, ବିଜେଡି ସୁପ୍ରିମୋ ବି ବିଧାୟକଙ୍କ ସହ ସନ୍ଧ୍ୟାରେ କଥା ହେବେ ବୋଲି, ଚର୍ଚ୍ଚା ଆଲୋଚନା କରିବେ ବୋଲି ସୂଚନା ମିଳିଛି। ବିଜେପି ରାଜ୍ୟ କାର୍ଯ୍ୟାଳୟର ବୈଠକ, ତା ପରବର୍ତ୍ତୀ ସମୟରେ ଅପରାହ୍ନରେ ସେମାନେ ପାରାଦୀପ ଗସ୍ତ କରିପାରନ୍ତି। ଭୋଟିଂ ବାବଦରେ ବିଧାୟକଙ୍କୁ ଟିପ୍ସ ଦିଆଯିବ। ତା ସହିତ କିଛି ସମୟ ପୂର୍ବରୁ ମଧ୍ୟ ଟ୍ରେନିଂ ନେଇକି ଅବଗତ କରାଯାଇଥିଲା କିପରି ବିଧାୟକମାନଙ୍କ ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। 16 ତାରିଖରେ ଅଛି ସେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ, ଯେଉଁଥିରେ କିଏ ଯାଉଛନ୍ତି ରାଜ୍ୟସଭାକୁ ତାହା ସ୍ପଷ୍ଟ ହୋଇଯିବ। ରାଜ୍ୟସଭାର ଯେଉଁ ସବୁ ଅଙ୍କ ରହିଛି ସେ ଅଙ୍କ ଉପରେ ଯଦି ନଜର ପକାଇବା, ପ୍ରଥମ ଦୁଇଟି ସିଟ୍ ବିଜେପି ଅକ୍ତିଆର କରିବ ବୋଲି ପୂର୍ବରୁ ଦୃଢ଼ୋକ୍ତି ପ୍ରକାଶ କରିଛି ଏବଂ ସେମାନଙ୍କ ପାଖରେ ନମ୍ବର ମଧ୍ୟ ଅଛି। କିନ୍ତୁ ଯେଉଁ ଚତୁର୍ଥ ପୋଜିସନ କଥା କୁହାଯାଉଛି, କଂଗ୍ରେସ ଏବଂ ବିଜେଡି ସମର୍ଥିତ କମନ କ୍ୟାଣ୍ଡିଡେଟ୍ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ଏଗେନଷ୍ଟରେ ବିଜେପି ସମର୍ଥିତ ପ୍ରାର୍ଥୀ ଦିଲ୍ଲୀପ ରାୟ ଅଛନ୍ତି। ତାଙ୍କୁ ନେଇକି ବର୍ତ୍ତମାନ ଦଳମାନଙ୍କ ମଧ୍ୟରେ ମାନସ ମନ୍ଥନ ଏବଂ ବିଶେଷ ଭାବରେ ଘୋଡ଼ା ବେପାର ପ୍ରସଙ୍ଗ ଯେମିତି ସାମ୍ନାକୁ ନ ଆସିବ ତାକୁ ନେଇକି ଚର୍ଚ୍ଚା ଆଲୋଚନା। ବିଜେପିର ରାଜ୍ୟ କାର୍ଯ୍ୟାଳୟରେ ଆଜି ବୈଠକ ବସିବାର ଅଛି। ବିଜେପି ବିଧାୟକଙ୍କ ସହିତ ଦଳର ବରିଷ୍ଠ ନେତା ଉପସ୍ଥିତ ରହିବେ। ପ୍ରଥମେ ଏସ୍ଆଇଆର୍ ପ୍ରସଙ୍ଗରେ ଚର୍ଚ୍ଚା ଆଲୋଚନା ହେବ ଏବଂ ତା ପରବର୍ତ୍ତୀ ପ୍ରସଙ୍ଗ ରହିବ, ପ୍ରମୁଖ ପ୍ରସଙ୍ଗ ରହିବ ରାଜ୍ୟସଭା ନିର୍ବାଚନ। ରାଜ୍ୟସଭା ନିର୍ବାଚନରେ ବିଧାୟକମାନେ କେମିତି ନିଜର ମତାଧିକାର ସାବ୍ୟସ୍ତ କରିବେ, ସେମାନେ ଟିପ୍ସ ନିର୍ଦ୍ଦିଷ୍ଟ ଭାବରେ ନେବେ ବରିଷ୍ଠ ନେତାଙ୍କ ଠାରୁ। ବିଧାୟକମାନେ ସେମାନଙ୍କର ଭୋଟ ଯେମିତି ଏପଟ ସେପଟ ନ ହୁଏ ତାକୁ ସୁନିଶ୍ଚିତ କରିବା ପାଇଁ ବର୍ତ୍ତମାନ ତିନି ପ୍ରମୁଖ ଦଳର ଯେଉଁ ମୁଖିଆମାନେ ଅଛନ୍ତି ସେମାନେ ଲାଗି ପଡ଼ିଛନ୍ତି ଜୋରସୋରରେ। ବିଜେପି ବିଧାୟକମାନେ ଆଜି ଅପରାହ୍ନରେ ପାରାଦୀପ ଯିବାର କାର୍ଯ୍ୟକ୍ରମ ରହୁଛି। ଅନ୍ୟପକ୍ଷରେ ଯଦି କଂଗ୍ରେସ ବିଧାୟକଙ୍କ କଥା କହିବେ, କଂଗ୍ରେସର 8 ଜଣ ବିଧାୟକ ଯେଉଁମାନେ ବାଙ୍ଗାଲୋରରେ ଅଛନ୍ତି, ରିସର୍ଟରେ ଅଛନ୍ତି, ସେମାନେ ଆଜି ମହୀଶୂର ଗସ୍ତ କରିବେ, ସେ ନେଇକି ମଧ୍ୟ ସୂଚନା ମିଳୁଛି। ଅନ୍ୟପକ୍ଷରେ ଯେଉଁ ବିଜେଡି ବିଧାୟକମାନେ ଅଛନ୍ତି ସେମାନଙ୍କୁ ଗୋଟିଏ ଲାଇନରେ ରଖିବା ପାଇଁ, ମାନେ ବିଜେଡି ସମର୍ଥନରେ ଯେଉଁ ପ୍ରାର୍ଥୀ ଅଛନ୍ତି କମନ କ୍ୟାଣ୍ଡିଡେଟ୍ ହିସାବରେ ଡକ୍ଟର ଦତ୍ତେଶ୍ୱର ହୋତା, ତାଙ୍କ ସପକ୍ଷରେ କିପରି ମତାଧିକାର ରହିବ, ତାଙ୍କ ସପକ୍ଷରେ କିପରି ଭୋଟ ପଡ଼ିବ, ସେଥିପାଇଁ ନିଜେ ବିଜେଡି ସୁପ୍ରିମୋ ସନ୍ଧ୍ୟାରେ ସେମାନଙ୍କ ସହିତ ବୈଠକ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଆମେ ଟିକେ ପୁରାପୁରି ଏଇ ସମୀକ୍ଷାକୁ ଦେଖିବା ଏବଂ ତା ସହିତ କଥା ମଧ୍ୟ ହେବା। ରାଜନୀତି ସମୀକ୍ଷକ ଡକ୍ଟର ନଳିନ ପାତ୍ର ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଡକ୍ଟର ପାତ୍ର, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ ସାର୍, ରାଜନୀତିର ଏଇ ଯୋଉ ଗୋଳିଆ ପାଣି, ଗୋଳିଆ ଅଙ୍କ କଷା, ତା ଭିତରେ ଏଇ ଯୋଉ ଫୋର୍ଥ ପୋଜିସନକୁ ନେଇକି ବର୍ତ୍ତମାନ କନଫ୍ୟୁଜନ ଏବଂ ତିନି ଦଳର ପ୍ରମୁଖ କସରତ, ଆପଣ କ'ଣ କେମିତି ଆନାଲାଇଜ କରୁଛନ୍ତି ୟାକୁ?
ଦେଖନ୍ତୁ, ଫୋର୍ଥ ପ୍ରାର୍ଥୀକୁ ନେଇକି କୌଣସି କନଫ୍ୟୁଜନ ନାହିଁ। ଫୋର୍ଥ ପ୍ରାର୍ଥୀ ଅଲରେଡି ହେଇସାରିଲେଣି। ବର୍ତ୍ତମାନ ତାଙ୍କ ଭୋଟକୁ ନେଇକି ବର୍ତ୍ତମାନ କନଫ୍ୟୁଜନ ଅଛି।
ଆଜ୍ଞା।
ଭୋଟ କଥା ଯେହେତୁ ବିଜେପି, ଭାରତୀୟ ଜନତା ପାର୍ଟି ତାକୁ ନିଜର ସମର୍ଥିତ ପ୍ରାର୍ଥୀ ଭାବେ ଘୋଷଣା କରିସାରିଛି, ତ ସେଥିପାଇଁ ତାଙ୍କୁ ପ୍ରଥମ କଥା ଭାବେ ଏହା ତାଙ୍କର ସମ୍ମାନର ପ୍ରଶ୍ନ ହୋଇଯାଇଛି। ଯଦି ଫୋର୍ଥ ପ୍ରାର୍ଥୀ ଭାବେ ଦିଲ୍ଲୀପ ରାୟ ଯଦି ବିଜୟ ହାସଲ କରୁନାହାନ୍ତି, ତାହେଲେ ଏଇଟା ବହୁତ ବଡ଼ ଫଳାଫଳ ହବ ଆଉ ବଡ଼ କ୍ଷତି ସହିବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ। ସୋ ଭାରତୀୟ ଜନତା ଯୋଉ ଏଇ ଅବସ୍ଥା ବର୍ତ୍ତମାନ ଆସିଛି, ତାକୁ କେମିତି ଏକ୍ସପ୍ଲଏଟ୍ କରିବେ, ସେଇ ଦିଗରେ ବର୍ତ୍ତମାନ ଭାରତ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ତା ପଛରେ ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି କେମିତି ଦିଲ୍ଲୀପ ରାୟକୁ ହରାଇଛନ୍ତି। ସୋ ୟା ଭିତରେ କହୁଛି ଷ୍ଟ୍ରେନ୍ଥ ଅଛି କ'ଣ, ଯୋଉ ଷ୍ଟ୍ରେନ୍ଥକୁ ସେଇ ଦିଲ୍ଲୀପ ରାୟଙ୍କ ଯୋଉ ଷ୍ଟ୍ରେନ୍ଥ ଅଛି, ସେଇ ଷ୍ଟ୍ରେନ୍ଥକୁ କେମିତି ଡିଫ୍ୟୁଜ କରିବେ, ତା ପାଇଁ ଏ ବର୍ତ୍ତମାନ ପୁରାପୁରି ପ୍ଲାନିଂ ଷ୍ଟ୍ରାଟେଜି ତିଆରି ହେଇସାରିଲାଣି। ପ୍ରଥମ କଥା ହେଲା, 2002ରେ ଯୋଉ ଯୋଉ ଚାଲ ଆପଣେଇଥିଲେ ଦିଲ୍ଲୀପ ରାୟ, ତାକୁ ସେ ତା ସହିତ ଭଲ ଭାବେ ପରିଚିତ। ଦିଲ୍ଲୀପ ରାୟଙ୍କ ଚାଲ ସହିତ ଯୋଉ ତାଙ୍କ ସହକର୍ମୀମାନେ ତାଙ୍କର ଯୋଉ ଲାଭବାନ ହେବ ବୋଲି କହୁଛନ୍ତି, ସେଇମାନେ ହିଁ ତାଙ୍କୁ ଅନ୍ୟମାନଙ୍କ ପାଖରେ ସୂଚନା ଦଉଛନ୍ତି ସେ ଏଇଆ ଏଇଆ କରିପାରନ୍ତି। ଯୋଉଥିପାଇଁ ଯୋଉ ପ୍ରଥମ ହେଲା ସେ ବହୁତ ପଇସା ଖର୍ଚ୍ଚ କରିପାରିବେ ଯୋଉ କହୁଛନ୍ତି, ସୋ ସେଇଟାକୁ ଅନ୍ୟମାନେ ବି ନେଇଛନ୍ତି। ଯଦି ସେ ଏତେ ପଇସା ଅର୍ଥ ଖର୍ଚ୍ଚ କରିପାରିବେ, ସୋ ସେଇଥିରୁ ଆମେ କାହିଁକି ଫାଇଦା ନ ନେବା? ସୋ ଏଇ ପ୍ରକାର ଚିନ୍ତାଧାରା ହେଇସାରିଲାଣି, ଗୋଟିଏ କଥା।
ବିଲକୁଲ।
ଦ୍ୱିତୀୟ କଥା ହଉଛି, ଦିଲ୍ଲୀପ ରାୟଙ୍କର ଯୋଉ ପ୍ରକାର କଣ୍ଟାକ୍ଟଟା ଭାବୁଥିଲେ ଯେ ଯୋଉ କଣ୍ଟାକ୍ଟ ମାନେ ତାଙ୍କୁ ସମର୍ଥନ କରିବେ, ବର୍ତ୍ତମାନ କଂଗ୍ରେସ ଦଳ ଏବଂ ବିଜେଡି ସେଇମାନଙ୍କ ଉପରେ ସତର୍କ ଦୃଷ୍ଟି ଆଉ ତୀକ୍ଷ୍ଣ ନଜର ରଖିଛି। ସୋ ସେଇଥିପାଇଁ ଏଇ ନିର୍ବାଚନ ଆସ୍ତେ ଆସ୍ତେ ଜଟିଳ ହେଉଛି। ତୃତୀୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଲା, ଦିଲ୍ଲୀପ ରାୟ ଯଦି ଆର୍ଥିକ ଭାବେ ସକ୍ଷମ ଆଉ ସବଳ ଯେ ସେଟା ଠିକ କଥା, କିନ୍ତୁ ଦ୍ୱିତୀୟରେ ସିଏ ଜଣେ ବିଜନେସମ୍ୟାନ। ଜଣେ ବିଜନେସମ୍ୟାନ ଗୋଟେ ଚାଲ କରିବା ପୂର୍ବରୁ, ଗୋଟେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ସେ ପ୍ରାରମ୍ଭିକ ଭାବେ ଚିନ୍ତା କରିବେ ଯେ ମୁଁ କେତେ ଖର୍ଚ୍ଚ କରିବି ଆଉ କେତେ ଲାଭ ହବ। ସୋ ନୋ ଡାଉଟ ସେ ଏଇଥିରେ ଏଇ ତାଙ୍କ ପାଖରେ ଯୋଉ ରୋଗ ଅଛି।
ଆଚ୍ଛା, ଇଏ ଅଙ୍କ କଷା ଭିତରେ କିଏ କିଏ ଆଗକୁ ଯିବେ, କିଏ ପଛରେ ରହିବେ, ଆମେ ସେ ନେଇକି ଅଧିକ ମଧ୍ୟ ଚର୍ଚ୍ଚା କରିବା ଶ୍ରୀଯୁକ୍ତ ପାତ୍ର, କିନ୍ତୁ ତା ପୂର୍ବରୁ ସହଯୋଗୀ ଦୁଷ୍ମନ୍ତ ମଧ୍ୟ ରାଜ୍ୟ ବିଜେପି କାର୍ଯ୍ୟାଳୟ ଆଗରେ ଅଛନ୍ତି।
ଗୋଟେ କଥା ଏଠି ଗୋଟେ କଥା
ଆଜ୍ଞା ସାର୍, ଆପଣଙ୍କୁ ଟିକେ ଆପଣ ରୋକିବେ, ଆପଣଙ୍କ ସହିତ ଅଧିକ ଚର୍ଚ୍ଚା କରିବି।
ଗୋଟିଏ ପଏଣ୍ଟ ମୁଁ କହିଦଉଛି ଏଠି। ଠିକ।
ଦୁଷ୍ମନ୍ତ ଆମ ସହିତ ଟିକେ ଅଛନ୍ତି ଅଧିକ ଅପଡେଟ୍ ପାଇଁ। ଦୁଷ୍ମନ୍ତ, ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଆଜି ଯେଉଁ ବଡ଼ ବୈଠକ ହେବାର ଅଛି, ସେ ନେଇକି କ'ଣ ଆପଣଙ୍କୁ ସୂଚନା ମିଳୁଛି?
ଆଜ୍ଞା।
ଦେଖନ୍ତୁ ବନ୍ଦିତା, ସବୁଠାରୁ ବଡ଼ କଥା ଭାରତୀୟ ଜନତା ପାର୍ଟି ରାଜ୍ୟସଭା ନିର୍ବାଚନ ପାଇଁ ଯେଉଁ ଏକ୍ସରସାଇଜ ଲଗାତାର ଭାବରେ ଯେଉଁ କୁହାଯାଉଥିଲା ଯେ ଭାରତୀୟ ଜନତା ପାର୍ଟି କ୍ୟାମ୍ପ କାହିଁକି ନୀରବ ରହିଛି, କାହିଁକି ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ନୀରବତା ରହିଛି, ଆଉ କିଛି ସମୟ ପରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ଆରମ୍ଭ ହେବ। ଆପଣ ଜାଣିଥିବେ ଯେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଯିଏ ଚନ୍ଦ୍ରଶେଖର ବାୱନକୁଲେ ଯିଏ ନିଯୁକ୍ତି ହୋଇଛନ୍ତି, କିଛି ସମୟ ପୂର୍ବରୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚି ସାରିଛନ୍ତି, ରାଜ୍ୟ ସଭାପତି ପହଞ୍ଚି ସାରିଛନ୍ତି ଏବଂ ତା ସହିତ ରାଜ୍ୟ ପ୍ରଭାରୀ ପହଞ୍ଚି ସାରିଛନ୍ତି, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ପହଞ୍ଚି ସାରିଛନ୍ତି, ଜଣେ ପରେ ଜଣେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ବିଧାୟକମାନେ ମଧ୍ୟ ପହଞ୍ଚିବେ। ଏଠି ନିଷ୍ପତ୍ତି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେବ। ସବୁ ସମୟରେ ଗୋଟିଏ ଚର୍ଚ୍ଚା, ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ଗଣିତ ନାହିଁ, କିଭଳି ଭାବରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଜିତେଇବେ ଏବଂ ଅନେକ ନୂଆ କରି ବିଧାୟକ ଯେଉଁମାନେ ଆସିଛନ୍ତି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି, ବିଜୟୀ ହୋଇଛନ୍ତି, ବିଧାୟକ ହୋଇଛନ୍ତି, ସେମାନେ ରାଜ୍ୟସଭା ନିର୍ବାଚନରେ ପ୍ରଥମ ଥର ପାଇଁ ଭୋଟ ଦେବେ। ତେଣୁ କୌଣସି ଯେମିତି ତ୍ରୁଟି ବିଚ୍ୟୁତି ନ ହେବ ସେଥିପାଇଁ ମଧ୍ୟ ଏ କାର୍ଯ୍ୟକ୍ରମ ବା ଏ ଯେଉଁ ୱାର୍କସପ୍ ହେବ, ଯେଉଁ ସମ୍ମିଳନୀ ହେବ, ସେଠି ସିନିୟର ଯେଉଁମାନେ ରହିଛନ୍ତି ବା ବରିଷ୍ଠ ବିଧାୟକମାନେ ରହିଛନ୍ତି ସେମାନେ ଗାଇଡ଼ କରିବେ। କାରଣ ସଂସଦୀୟ ବ୍ୟାପାର ମନ୍ତ୍ରୀ ପୂର୍ବରୁ ପହଞ୍ଚି ଯେଉଁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ସହିତ ରାଜ୍ୟ ସଭାପତି ଏବଂ ପ୍ରଭାରୀଙ୍କ ସହିତ ମଧ୍ୟ ଆଲୋଚନା କରିବେ। ମୁଁ ଟିକେ ଦୃଶ୍ୟ ଦେଖେଇବି, ମୋ ସହିତ କ୍ୟାମେରା ପର୍ସନ ଅମର ଅଛନ୍ତି, ଅମରକୁ କହିବି ଭିତରେ କିଭଳି ଭାବରେ ବର୍ତ୍ତମାନ ଆକ୍ଟିଭିଟି ଷ୍ଟାର୍ଟ ହୋଇସାରିଛି ଏବଂ ପୁରାପୁରି ଦୃଶ୍ୟ ଯଦି କହିବା ତାହେଲେ ଚନ୍ଦ୍ରଶେଖର ବାୱନକୁଲେ ଯିଏ ଅଛନ୍ତି ସେ ପହଞ୍ଚି ସାରିଛନ୍ତି କିଛି ସମୟ ପୂର୍ବରୁ ଏବଂ ଆଉ କିଛି ସମୟ ପରେ ରୁଦ୍ଧଦ୍ୱାର ବୈଠକ ହେବ ଏବଂ ଏହି ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ପାଇଁ ଏବଂ ଭାରତୀୟ ଜନତା ପାର୍ଟି କ୍ୟାମ୍ପ ପାଇଁ, ବିଶେଷ କରି ରାଜ୍ୟସଭା ନିର୍ବାଚନ ଦୃଷ୍ଟିକୋଣରୁ। କାରଣ ରାଜ୍ୟସଭା ନିର୍ବାଚନରେ ଆପଣ ଜାଣିଥିବେ ଯେ ଦୁଇ ଜଣ ପ୍ରାର୍ଥୀ ବିଜୟୀ ହେବା ନିଶ୍ଚିତ, ଯଦିଓ ଭାରତୀୟ ଜନତା ପାର୍ଟି ପାଖରେ ସଂଖ୍ୟା ଗଣିତ, କିନ୍ତୁ ଭାରତୀୟ ଜନତା ପାର୍ଟି ପାଇଁ ସମ୍ମାନର ପ୍ରଶ୍ନ। କାରଣ ତୃତୀୟ ପ୍ରାର୍ଥୀ ଯିଏ ସ୍ୱାଧୀନ ପ୍ରାର୍ଥୀ ରହିଛନ୍ତି ବା ଯିଏ ସ୍ୱାଧୀନ ପ୍ରାର୍ଥୀଙ୍କୁ କିଭଳି ଭାବରେ ବାଜିମାତ କରାଇବ ଭାରତୀୟ ଜନତା ପାର୍ଟି, କାରଣ ସଂଖ୍ୟା ଗଣିତ ନାହିଁ। ତେଣୁ ସେଇ ଯେଉଁ ଏକ୍ସରସାଇଜଟା, ସେଇ ଏକ୍ସରସାଇଜର ଫାଇନାଲ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ ରାଜ୍ୟ କାର୍ଯ୍ୟାଳୟରେ। ସେଥିପାଇଁ ପୁରାପୁରି ଏକ୍ସରସାଇଜ ଆରମ୍ଭ ହେବ ଆଉ କିଛି ସମୟ ଅନ୍ତରାଳରେ ଏବଂ ଯେଉଁମାନେ ଦାୟିତ୍ୱରେ ରହିଛନ୍ତି, ଅର୍ଥାତ୍ ଯେଉଁମାନେ
ନିହାତି ଭାବରେ ଯେଉଁମାନେ ଦାୟିତ୍ୱରେ ରହିବେ ସେମାନଙ୍କର ପ୍ରସଙ୍ଗ ରହିବ କି ସେମାନେ କିପରି ବିଧାୟକମାନଙ୍କୁ ଏନେଇକି ଅଧିକ ମୋଟିଭେଟ୍ କରିପାରିବେ, ବିଶେଷ ଭାବରେ ପ୍ରାର୍ଥୀଙ୍କ ସପକ୍ଷରେ କେମିତି ଭୋଟ ଯିବ ଏବଂ କୌଣସି ଭୋଟ ଏପଟ ସେପଟ ହେବ ନାହିଁ। ରାଜ୍ୟସଭା ନିର୍ବାଚନକୁ ଯେତେବେଳେ ପ୍ରାଥମିକତା ତିନି ପ୍ରମୁଖ ଦଳ ଦେଉଛନ୍ତି। ଦୁଷ୍ମନ୍ତ, ଧନ୍ୟବାଦ ସବିଶେଷ ସୂଚନା ପାଇଁ। ଏବଂ ଯେତେବେଳେ କଂଗ୍ରେସ କଥା କୁହାଯାଉଛି, ବିଶେଷ ଭାବରେ ମହୀଶୂର ଆଜି କଂଗ୍ରେସର 8 ବିଧାୟକ ଯିବେ ଏବଂ ମହୀଶୂରରେ ସେମାନେ ବି ଚର୍ଚ୍ଚା କରିବେ, ଆଲୋଚନା କରିବେ। ସାରା ଦିନ ଆଜି ମହୀଶୂରରେ ରହିବେ। ଡି.କେ. ଶିବକୁମାରଙ୍କ ସମର୍ଥକଙ୍କ ନିରୀକ୍ଷଣରେ ସେମାନେ ମହୀଶୂର ଯିବେ। ବିଧାୟକମାନେ ଆସନ୍ତାକାଲି ଓଡ଼ିଶା ଫେରିବାର ସମ୍ଭାବନା ଅଛି। 16 ତାରିଖରେ ଅଛି ରାଜ୍ୟସଭା ନିର୍ବାଚନ, ତା ପୂର୍ବରୁ ସେମାନେ ବେଙ୍ଗାଲୁରୁ ଯାଇଥିଲେ ଏବଂ ବେଙ୍ଗାଲୁରୁର ୱାଣ୍ଡରଲା ରିସୋର୍ଟରେ ଅଛନ୍ତି। ଆଜି ମହୀଶୂର ଯିବେ।
ଡି.କେ. ଶିବକୁମାର ସେମାନଙ୍କ ସହିତ ସାକ୍ଷାତ କରିଛନ୍ତି। ଆମେ କଂଗ୍ରେସର 8 ବିଧାୟକଙ୍କ କଥା କହୁଛେ ଏବଂ ଗତକାଲି ରିସୋର୍ଟରେ ପହଞ୍ଚି କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡି.କେ. ଶିବକୁମାର ଓଡ଼ିଶାର ବିଧାୟକଙ୍କ ସହ ଆଲୋଚନା କରିଥିଲେ। ବିଜେଡି ଏବଂ କଂଗ୍ରେସର ମିଳିତ ପ୍ରାର୍ଥୀ କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତାଙ୍କୁ ଜିତାଇବା ପାଇଁ ପିସିସି ସଭାପତି ଲାଗି ପଡ଼ିଛନ୍ତି ଏବଂ କଂଗ୍ରେସର ସବୁ ବିଧାୟକମାନେ ଯେମିତି ଦତ୍ତେଶ୍ୱରଙ୍କୁ ଭୋଟ ଦେବେ ସେଥିପାଇଁ ଉଦ୍ୟମ ଚଳାଇଛନ୍ତି। ଆଜି ଭୋଟିଂ ବାବଦରେ ହୁଏତ ସେମାନଙ୍କୁ ଅବଗତ କରାଯାଇପାରେ କିମ୍ବା ସେମାନେ କିପରି ଭୋଟ ଏପଟ ସେପଟ ନ କରିବେ ସେ ନେଇକି ଆଉ ମଧ୍ୟ ବୁଝାଯାଇପାରେ। ଏବଂ ଯେତେବେଳେ ଏଇ ଘୋଡ଼ା ବେପାର ପ୍ରସଙ୍ଗ ସାମ୍ନାକୁ ଆସୁଛି କିମ୍ବା କ୍ରସ୍ ଭୋଟିଂ କଥା ସାମ୍ନାକୁ ଆସୁଛି, ଆମେ ତିନି ପ୍ରମୁଖ ଦଳର ସେଇ ସମାନ ରଣନୀତି ନଜରକୁ ଆସୁଛି। ଡକ୍ଟର ପାତ୍ର, ଟିକେ ଆପଣଙ୍କଠୁ ମଧ୍ୟ ଏ ନେଇକି ବୁଝିବାକୁ ଚାହିଁବି। ଗୋଟିଏ ପଟରେ ଆମେ ଦେଖିଲେ କଂଗ୍ରେସର 8 ଜଣ ବିଧାୟକଙ୍କୁ ପିସି ସଭାପତି ପ୍ରଥମେ ବେଙ୍ଗାଲୁରୁ ନେଲେ, ଆଜି ସେମାନେ ମହୀଶୂର ଗସ୍ତ କରିବେ। ସେମାନଙ୍କର ହୁଏତ ବ୍ରେନ୍ ୱାଶ କିମ୍ବା ମାଇଣ୍ଡ ୱାଶ କରିବାକୁ ହୁଏତ ଯୋଜନା କରାଯାଉଛି କିମ୍ବା ସେମାନେ ଗୋଟିଏ ପ୍ରାର୍ଥୀଙ୍କ ପାଖରେ କିପରି ଷ୍ଟିକ୍ ରହିବେ, ସେମାନେ ଲାଗି ରହିବେ, ସେଇ ଗୋଟିଏ ପ୍ରାର୍ଥୀଙ୍କୁ ହିଁ ସମର୍ଥନ ଦେବେ, ସେଇଥିପାଇଁ ସେମାନଙ୍କୁ ମୋଟିଭେଟ୍ କରାଯାଉଛି। ଅନ୍ୟପକ୍ଷରେ ଆପଣ ଯଦି ଦେଖିବେ ବିଜେପିର ମଧ୍ୟ ଆଜି ଅପରାହ୍ନରେ ପାରାଦୀପ ଗସ୍ତର କାର୍ଯ୍ୟକ୍ରମ ରହିଛି ବିଧାୟକମାନଙ୍କ ସହ।
ମିଳିଛି କଂଗ୍ରେସ ଯୋଉ କେନ୍ଦ୍ରସ୍ତରୀୟ ନେତାମାନଙ୍କ ସହିତ ଅଧିକ କ୍ଲୋଜଲି ମିଶିବେ ଆଉ ସେମାନଙ୍କଠୁ ଗାଇଡଲାଇନ୍ସ ନେବେ ଆଉ ସେମାନଙ୍କ ସହିତ ଷ୍ଟ୍ରାଟେଜି ଶିଖିବେ, ତା ସହିତ ସେମାନେ କେମିତି ଏଇ ଭୋଟ ଠିକ ପୂର୍ବରୁ ଆସିକି ପହଞ୍ଚିବେ ଏବଂ ୟା ପୂର୍ବରେ କୌଣସି ଚାପଗ୍ରସ୍ତ ହେବେ ନାହିଁ, ସେଇ ପ୍ରକାର ସ୍ଥିତି ତିଆରି କରାଯାଉଛି। ଅନ୍ୟପକ୍ଷରେ ସେଇ ପ୍ରକାର ସ୍ଥିତି ସମଭାବ ସ୍ଥିତି ବର୍ତ୍ତମାନ ସେଇଭଳିଆ ସ୍ଥିତି ବର୍ତ୍ତମାନ ଯୋଉ କଂଗ୍ରେସ ସମସ୍ତେ ପଳେଇଗଲେ, ବର୍ତ୍ତମାନ କାହାକୁ ସେ ଆପ୍ରୋଚ କରିବେ? ସୋ ୟା ପରେ ଏମିତି ହେଇଛି ଯେ ଆମେ ଯୋଉଟା ଚିନ୍ତା କରୁଛେ ଦିଲ୍ଲୀପ ରାୟ ଯାହା କରିବେ, ସୋ ଯୋଉମାନେ ଦତ୍ତବାବୁ ଡକ୍ଟର ହୋତା ବି ସେମିତି କରିବେନି, ସେମିତି କିଛି ନାହିଁ। ବିଜେପିର ଯୋଉମାନେ ଯୋଉ ପଇସା ଖେଳ ଚାଲିଲା କି ଅର୍ଥ ଖେଳ ଚାଲୁଛି, ଚାଲିବାର ସମ୍ଭାବନା ରହିଛି, ସମସ୍ତେ ଭାବୁଛନ୍ତି ଯେ ଅଗର କଦ୍ଦୁ କଟେଗା ତ ସବ ମେ ବଟେଗା। ସୋ ଏଇ ଯୋଉ ଜିନିଷଟା ଯୋଉ ଦଳ ଶାସକ ଦଳ ଯୋଉମାନେ ଅଛନ୍ତି ସେଇ ବିଧାୟକମାନେ ସେଇମାନଙ୍କ ମାନେ ନିହାତି ଲୋଭ ଉପୁଜିବ ଯେ ଏମାନେ ଆମେ ବି କିଛି ଏଇ ଭିତରୁ କିଛି ଆମର ଭାଗ କାହିଁ, where is our share? So ଏଇ ସେୟାରଟାକୁ କେମିତି କମ୍ପନସେଟ୍ କରିବ? ନା କର୍ପୋରେଟ ସେମାନଙ୍କ ପାଖରେ ଅଛି, ନା ସେମାନଙ୍କର ଅନ୍ୟ କିଛି ଚାଲ ଅଛି, କାହିଁକିନା ଦୀର୍ଘ ଦେଢ଼ ବର୍ଷ ଧରିକି ସେମାନଙ୍କୁ କର୍ପୋରେଟ ଯୋଉ ଝୁଲେଇକି ରଖିଛନ୍ତି ସେମାନଙ୍କୁ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି।
ଆଜ୍ଞା।
ସୋ ଏଇ ପ୍ରକାରରେ ସେମାନେ ଭାବୁଛନ୍ତି ଆମେ ସେଇଭଳି କିଛି ଯଦି ମହୁ ଖସୁଛି ସେଇ ମହୁରୁ ଆମେ ବି କିଛି ସେୟାର ନେବା। ସୋ ଆମ ସେୟାର ପାଇଁ ସେମାନେ ଅନ୍ୟମାନଙ୍କୁ ବି କିଛି ଯେ ଏମିତି ବି କରିପାରନ୍ତି, ଥ୍ରେଟନିଂ କରିପାରନ୍ତି, ଆଉ ଏଇ ଶିବିରରେ ମଧ୍ୟ ସେଇଭଳି ଛକା ପଞ୍ଚା ଦେଖିବାର ସମ୍ଭାବନା ରହିଛି। ମୁଁ ବି ଆଶ୍ଚର୍ଯ୍ୟ ହେବି ନାହିଁ ଯଦି ଆଜି ବିଜେପି, ମୁଁ ବି
ତାମାନେ ତିନି ପ୍ରମୁଖ ଦଳର ବର୍ତ୍ତମାନ ବି ସେମାନଙ୍କର ବିଧାୟକଙ୍କ ଉପରେ ହୁଏତ ଫୁଲ କନଫିଡେନ୍ସ ନାହିଁ କିମ୍ବା ସେମାନେ କନଫିଡେନ୍ସକୁ ଆସିପାରୁନାହାନ୍ତି, ଏକଥା କୁହାଯାଇପାରିବ। ଯେଉଁଥିପାଇଁ ତା ପୂର୍ବରୁ ଏମିତି ଗୋଟେ ରିସର୍ଟ ପଲିଟିକ୍ସ କରାଯାଉଛି କିମ୍ବା ଗୋଟେ ଅନ୍ୟ ସ୍ଥାନକୁ ଯାଇକି ସେମାନଙ୍କ ସହିତ ଚର୍ଚ୍ଚା ଆଲୋଚନା କରାଯାଉଛି। ଆମେ ତିନି ପ୍ରମୁଖ ଦଳର ନେତାମାନଙ୍କ କଥା ଯେତେବେଳେ କହୁଛେ, ତା ଭିତରେ ଗୋଟେ ବଡ଼ ଅପଡେଟ୍ ବି ଆସୁଛି ଯେ ଆଇସିସି ସ୍କାନରରେ ବର୍ତ୍ତମାନ ଦାଶରଥୀ ଗମାଙ୍ଗ ଅଛନ୍ତି। ପିସି ସଭାପତି ଏବଂ ଏଆଇସିସି ନେତାମାନେ ଦାଶରଥୀଙ୍କ ସହ ଯୋଗାଯୋଗ କରୁଛନ୍ତି, ହେଲେ ସେ ଫୋନ ଉଠାଉ ନାହାନ୍ତି। ତଥାପି ତାଙ୍କ ଉପରେ କଂଗ୍ରେସ ଭରସା ରଖିଛି, ସେ ନିଶ୍ଚିତ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେବେ। ଯେଉଁମାନେ କ୍ରସ୍ ଭୋଟିଂ କରିବେ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଜେପି ଯେଉଁ ଯୋଜନା କରୁଛି ସେଥିରେ ସଫଳ ହେବ ନାହିଁ ବୋଲି ରାମଚନ୍ଦ୍ର କାଡାମ କହିଛନ୍ତି। ଆମେ ଯେତେବେଳେ ପୁରା ରିସର୍ଟ ପଲିଟିକ୍ସ କଥା ଚର୍ଚ୍ଚା କରୁଥିଲେ, 8 ଜଣ ବିଧାୟକଙ୍କୁ, କଂଗ୍ରେସ ଦଳର 8 ଜଣ ବିଧାୟକଙ୍କୁ ପିସି ସଭାପତି ବେଙ୍ଗାଲୁରୁ ନେଇଯିବା, ସେଠାରେ ମହୀଶୂରରେ ରହିବା, କିନ୍ତୁ ଅନ୍ୟପକ୍ଷରେ ଅନ୍ୟ ଯେଉଁ 6 ଜଣ ରହିଗଲେ ସେମାନଙ୍କ ଭିତରୁ ଜଣକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଗଲାଣି। ଡକ୍ଟର ପାତ୍ର, ଆମେ ଯେତେବେଳେ ଦାଶରଥୀ ଗମାଙ୍ଗଙ୍କ କଥା କହୁଛେ, ସେ ଫୋନ ଉଠାଉନାହାନ୍ତି, ଏକଥା ନିଜେ ରାମଚନ୍ଦ୍ର କାଡାମ କହିସାରିଲେଣି, କିନ୍ତୁ ବିଶ୍ୱାସ ଅଛି ଏକଥା ବି କହୁଛନ୍ତି।
କିନ୍ତୁ ଦେଖନ୍ତୁ କାହିଁକି ସେ ଯୋଉ କୋରାପୁଟ ଜିଲ୍ଲା କଥା କହୁଛି, ସେଇ ଯୋଉ ଜାଗାରେ ଦାଶରଥୀ ଗମାଙ୍ଗ ପରିବାର, ଉଲାକା ପରିବାର, ଯୋଉ ସପ୍ତଗିରି ଉଲାକା ବର୍ତ୍ତମାନ କଂଗ୍ରେସର ଗୋଟେ ଅତି ଶୀର୍ଷ ସ୍ଥାନରେ ଦଳରେ ରହିଛନ୍ତି, ଆଉ ସେ ରାହୁଲ ଗାନ୍ଧୀଙ୍କର ଅତ୍ୟନ୍ତ କ୍ଲୋଜ ରହିଛନ୍ତି। ସୋ ସେଇ ଜାଗାରେ ଯୋଉମାନେ ଗମାଙ୍ଗ ପରିବାର ଅଛନ୍ତି, ସେଇ ଗମାଙ୍ଗ ପରିବାର ଆଉ ଉଲାକା ପରିବାର, ଏଇ ପରିବାର ମଧ୍ୟରେ କିଛି ରାଜନୈତିକ କିଛି ଅଛି, ଯୋଉ ପ୍ରକାର ଏପଟ ସେପଟ କିଛି ଅଛି, ଯୋଉ ସେମାନେ ଓପନଲି ଯାହାକୁ ସିଏ ସମର୍ଥନ କରିବେ, ଆମର କଣ ରୋଲ ରହିବ, ଏଇଭଳି କିଛି ସେମାନେ ବ୍ୟବସ୍ଥା କରିଥାଇ ପାରନ୍ତି। ତ ସେଇଥିପାଇଁ ସିଏ ନିର୍ବାଚନ କିଛି କିଛି ଘଟଣା ଘଟିପାରେ, କିନ୍ତୁ ସେଇ ଘଟଣାଟା ଯେ ତାକୁ ଭୋଟ ସେଇ ଜିନିଷ ନ ଦେଲା ପରେ ଯୋଉଟା ସିଏ ଏଇ ପ୍ରକାର ଚେକ୍ସ ଆଣ୍ଡ ବାଲାନ୍ସ ରଖୁଛନ୍ତି କିମ୍ବା ଗୋଟେ ଥ୍ରେଟନିଂ ଦଉଛନ୍ତି, କିନ୍ତୁ ନିର୍ବାଚନରେ ଯଦି ହେଇଗଲା ତାର ରେଜଲ୍ଟଟା ଆହୁରି ଅତ୍ୟନ୍ତ ଶୋଚନୀୟ ହବ। ସେଇଟା ବି ସେମାନେ ଗମାଙ୍ଗ ପରିବାର ଭଲ ଭାବେ ଜାଣିଛନ୍ତି। ସୋ ଏଇ ଜାଗାରେ ସେମାନେ ଗୋଟେ ଥ୍ରେଟନିଂ ଦଉଛନ୍ତି, କିନ୍ତୁ ଏଥିରେ କଂଗ୍ରେସ ଦଳ ଭୟଭୀତ ହେବାର ନାହିଁ। ସୋ ସେଇମାନେ ଏଇଟା ଶୋ କରିବା ପାଇଁ ଚାହୁଁଛନ୍ତି ଯେ ଯୋଉ
ଆଚ୍ଛା, ଦାଶରଥୀ ଗମାଙ୍ଗଙ୍କ ସମ୍ପର୍କିତ ଯେଉଁ ତଥ୍ୟ ବର୍ତ୍ତମାନ ରାମଚନ୍ଦ୍ର କାଡାମ କହିଛନ୍ତି କି ସେ ଫୋନ ଉଠାଉନାହାନ୍ତି, ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରାଯାଉଛି, କଣ କହିଛନ୍ତି ସେ ଫୋନ ଯୋଗେ ଟିକେ ଶୁଣିନେବା।
ନିହାତି ସେ କାହିଁ ତାଙ୍କ ପାଇଁ ଏଇଟା ହଉଛି ମୌକା।
ଆମର ଡକ୍ଟର ହୋତା, ଡକ୍ଟର ଦଶରଥ ହୋତାକୁ ଆମେ ସମସ୍ତେ କଂଗ୍ରେସ ସମର୍ଥନ କରୁଛି। ସେଠି ବିଜେଡି ତାକୁ କମନ ପ୍ରାର୍ଥୀ କରାହେଇଛି। ତେଣୁ ସିପିଆଇ ମଧ୍ୟ ଅଛି ଆମର। ସେଟା 33 ଭୋଟଟା ଆମର, 33 ଭୋଟ ଆମର ଅଛି। ତେଣୁ ନିଶ୍ଚୟ ଭାବେ ଆମର ଆଉ ଆମର ବିଧାୟକ ମାନେ ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ସମସ୍ତେ ଯୋଗାଯୋଗରେ ଅଛନ୍ତି। ଟିକେ ତାଙ୍କର ଟିକେ ଫୋନ ମଧ୍ୟ ଯୋଗାଯୋଗ ହେଇପାରୁନାହିଁ, ତଥାପି ସେ ହେଇଯିବ। ସେ ମୋର ବିଶ୍ୱାସ, ସେ କଂଗ୍ରେସର ନିଷ୍ପତ୍ତି, କଂଗ୍ରେସର ବିଚାରଧାରା, କଂଗ୍ରେସର ଯୋଉ ସମ୍ବିଧାନ ବଞ୍ଚାଇବା ଯୋଉ ଭାବନା ଆମର ରହିଛି, ଆଉ ରାହୁଲ ଗାନ୍ଧୀଙ୍କର ଯେ ଆଦର୍ଶରେ ଅନୁପ୍ରାଣିତ ହେଇକରି ସେ ନିଶ୍ଚୟ ଆଉ ଖଡ଼ଗେଜୀଙ୍କର ଆଦେଶକୁ ସେ ନିଶ୍ଚୟ ମାନିବ ବୋଲି ଆଶା କରୁଛି।
କିନ୍ତୁ ଚର୍ଚ୍ଚା ହେଉଛି ଦାଶରଥୀ ଗମାଙ୍ଗ ଆପଣଙ୍କ ଫୋନ୍, ଯେହେତୁ ଆପଣ ବିଧାୟକ ଦଳ ନେତା, ଆପଣଙ୍କ ଫୋନ୍ ରିସିଭ୍ କରୁନାହାନ୍ତି। ଅଖିଳ ଭାରତୀୟ କଂଗ୍ରେସ କମିଟି ଫୋନ୍ କରୁଛି, ରିସିଭ୍ କରୁନାହାନ୍ତି, ଏବଂ ଏପଟେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ମଧ୍ୟ ଫୋନ୍ କରାଯାଉଛି, ରିସିଭ୍ କରୁନାହାନ୍ତି ଫୋନ୍।
ହଁ, ତାଙ୍କ ଫୋନଟା ଟିକେ ନ ରେସ୍ପଣ୍ଡ ହଉଛି। ତଥାପି ସେ ବୋଧେ କୋଉ କାର୍ଯ୍ୟରେ ବ୍ୟସ୍ତତା ଥିବେ। ତଥାପି ଆମେ ତାଙ୍କୁ ବିଶ୍ୱାସ ଅଛି, ଆମର ମାନ୍ୟବର ବିଧାୟକ ସମସ୍ତେ ଅନୁଭବୀ ବି ଅଛନ୍ତି, ଆଉ ସେମାନେ ସମସ୍ତେ ଜାଣିବା ଶୁଣିବା ଲୋକ। ତେଣୁ ନିଶ୍ଚିତ ଭାବେ ସେ ଆମର ଯୋଉ ନିଷ୍ପତ୍ତି ନିଆଯାଇଛି, ସେ ନିଷ୍ପତ୍ତି ସପକ୍ଷରେ ରହିବେ, ବିପକ୍ଷରେ ହେବେ ନାହିଁ ବୋଲି ମୋର ଆଶା ଆଉ ବିଶ୍ୱାସ ଅଛି। ଆଉ ସେ ମଧ୍ୟ ଗୋଟେ ଆଦିବାସୀ ଲୋକ, ତେଣୁ କମିଟମେଣ୍ଟରେ ସେ ବିଶ୍ୱାସ କରନ୍ତି। ତେଣୁ କୌଣସି ପ୍ରକାର କୌଣସି ଜାଗାରେ ଅଛନ୍ତି, ଅବଶ୍ୟ ଫୋନ ଟିକେ ଉଠାଉନାହାନ୍ତି, ତଥାପି ତାର ଅନ୍ୟ କାର୍ଯ୍ୟ ଥିବ ତ ନିଶ୍ଚୟ ସେ ମୁଁ ଭାବୁଛି କଂଗ୍ରେସ ବିଚାରଧାରାରେ ସେ ବିଲକୁଲ।